ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ବ୍ରାହ୍ମଣୀ ନଦୀ କୂଳିଆ ଅଞ୍ଚଳରେ ଫଳିଛି ସୁନାର ଫସଲ ଟମାଟୋ। ଯୁଆଡ଼େ ଆଖି ବୁଲାଇବେ, ନାଲି ନାଲି ଟମାଟୋ ହିଁ ଦେଖିବାକୁ ପାଇବେ। ଗୋଟିଏ ଗୋଟିଏ ଗଛରେ 10 କିଲୋରୁ ଅଧିକ ଟମାଟୋ ଫଳିଛି। ଖାଇବାକୁ ବେଶ ସୁଆଦିଆ। ହେଲେ ଦୁଃଖର କଥା କି ବଜାରର ଭାଉ କମ୍ ରହୁଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅର୍ଥାତ୍ ମାତ୍ର 2 ଟଙ୍କାରେ ବେପାରୀଙ୍କୁ କିଲୋ ପ୍ରତି ଦେବାକୁ ପଡୁଛି ଚାଷୀଙ୍କୁ। ପରିସ୍ଥିତି ଏଭଳି ହୋଇଛି ଯେ ଜମିରୁ ଟମାଟୋ ତୋଳିବାକୁ ବି ଭୟ କରୁଛନ୍ତି ଚାଷୀ। ଦିନ ଦିନ ଧରି ଟମାଟୋ ସବୁ ଜମିରେ ରହୁଥିବାରୁ ଟମାଟୋ ପଚି ସଢ଼ି ନଷ୍ଟ ହେଉଛି। ଟମାଟୋ ଚାଷ ପାଇଁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କରମୂଳ ପଞ୍ଚାୟତ ହାତୀବାରି ଗାଁର ରହିଛି ସ୍ୱତନ୍ତ୍ର ପରିଚୟ। ହେଲେ ଏହି ଟମାଟୋ ଚାଷ କରି ଏଠାକାର ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ରଖିବାକୁ ଶୀତଳ ଭଣ୍ଡାର ନାହିଁ। ଏପଟେ ସରକାରଙ୍କ ପକ୍ଷରୁ କୌଣସି ସହଯୋଗ ମିଳୁନଥିବାର ଅଭିଯୋଗ କରିଛନ୍ତି ଚାଷୀ। ପୁଣି ଏଠିକାର ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ଚାଷ ଜମିକୁ ଯିବା ବାଟରେ ପଡ଼ୁଥିବା ଏକ ନାଳ। ବର୍ଷା ଦିନେ ହେଲେ ବ୍ରାହ୍ମଣୀ ପାଣି ପଶି ମୁଣ୍ଡେ ମୁଣ୍ଡେ ଜମି ରହିଥାଏ। ଏହା ଫଳରେ ଫସଲ କିଣିବାକୁ ବେପାରୀ ଆସିବାକୁ ମଧ୍ୟ ଅମଙ୍ଗ ହୁଅନ୍ତି।
ଆମର ଏଠି ମାଗଣା ଗଲା ଭଳିଆ ଟମାଟୋ ଏଇନା ଯାଉଛି, ମାନେ କିଲୋ ପ୍ରତି 2 ଟଙ୍କା, 2 ଟଙ୍କା ସେ କିଛି ନୁହେଁ। ଆମେ ବହୁତ ହଇରାଣ ହେଉଛୁ, ବହୁତ ନଷ୍ଟ ହେଇଛି। ଆଉ ତୋଳାଳି ସେଥିରେ ବି ନେଉଛନ୍ତି। ଆମେ ବହୁତ ହଇରାଣ ହେଉଛୁ। କିଛି ଯଦି ସରକାର ତରଫରୁ ମିଳନ୍ତା ସହାୟତା, ଆମେ ଟିକେ ଖୁସି ହୁଅନ୍ତୁ।
ନଷ୍ଟ ବହୁତ ପଚିଗଲା, ଯେଉଁ ବର୍ଷା ହେଇଗଲା ସବୁ ପଚିକିରି ଖାଲି କୁଇଣ୍ଟାଲ କୁଇଣ୍ଟାଲ ଗଲା। ଆଉ କ'ଣ କରିବୁ ଆମେ? ଆମର ସବୁ ଲେଖିଲା ନେଲେ, କିଛି ଆମେ ଆଉ ପାଇଲୁ କି ଖାଇଲେ ଟାଉଟରିଆ କିଏ ସେ କଥା ଜାଣିଛି।
ଫିଲ୍ମ।